ସ୍ୱାଗତ। ଆଜି ଖେଳାଯିବ ବିଶ୍ୱକପ୍ ଫୁଟବଲର ଫାଇନାଲ। ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ନ୍ୟୁ ଜର୍ସିର ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦୀର୍ଘ 38 ଦିନର ସଂଘର୍ଷ ଆଉ 48ଟି ଦେଶ ମଧ୍ୟରେ ହୋଇଥିବା ତୁମୁଳ ସଂଗ୍ରାମ ଏବଂ 103ଟି ମ୍ୟାଚ୍ ପରେ ଆର୍ଜେଣ୍ଟିନା ଓ ସ୍ପେନ୍ ଐତିହାସିକ ଫାଇନାଲ ଟକ୍କର ଖେଳିବାକୁ ଯାଉଛନ୍ତି। ଗୋଟେ ପାର୍ଶ୍ୱରେ ଲିଓନେଲ ମେସିଙ୍କ ଶୃଙ୍ଖଳିତ ଅନୁଭବୀ ବାହିନୀ ଥିବାବେଳେ ଅନ୍ୟପଟେ ରହିଛନ୍ତି ଯୁବ ପ୍ରତିଭାଙ୍କ ବଳରେ ବଳିଆନ ସ୍ପେନ୍। ଶୃଙ୍ଖଳିତ ରଣନୀତି, ନିଖୁଣ ପାସିଂ ଓ ଆକ୍ରମଣାତ୍ମକ ଫୁଟବଲରେ ପ୍ରତିପକ୍ଷଙ୍କୁ ନୀରବ କରି ଆସୁଥିବା ଏହି ଦୁଇ ଦଳ ଏବେ ବିଶ୍ୱ ଫୁଟବଲର ସର୍ବୋଚ୍ଚ ସମ୍ମାନ ଜିତିବାଠାରୁ ଅଛନ୍ତି ମାତ୍ର ଗୋଟିଏ ପାଦ ଦୂରରେ। ଭାରତୀୟ ସମୟ ରାତି ପ୍ରାୟ 12:30ରେ ଖେଳାଯିବ ଏହି ମ୍ୟାଚ୍। ରେକର୍ଡ କିନ୍ତୁ ଆର୍ଜେଣ୍ଟିନା ଆଡ଼କୁ ଢଳି ରହିଛି। ଆର୍ଜେଣ୍ଟିନା ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ଚତୁର୍ଥ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲଢ଼ିବ। ପୂର୍ବରୁ 1978, 86 ଆଉ 2022ରେ ଆର୍ଜେଣ୍ଟିନା ବିଜେତା ହୋଇସାରିଛି। 2010ରେ ପ୍ରଥମ ଥର ଫାଇନାଲ ଖେଳି ବିଜେତା ହୋଇଥିବା ସ୍ପେନ୍ 16 ବର୍ଷ ପରେ ଦ୍ୱିତୀୟ ବାର ଏହି ସ୍ମରଣୀୟ ସଫଳତା ଦୋହରାଇବାକୁ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ଦୃଷ୍ଟିରୁ ଆର୍ଜେଣ୍ଟିନା ସ୍ପେନ୍ ଠାରୁ ଯଥେଷ୍ଟ ଆଗରେ ରହିବ। ଉଭୟ ଦଳ ବିଶ୍ୱକପ୍ର କୌଣସି ମ୍ୟାଚ୍ରେ 60 ବର୍ଷ ପରେ ଭେଟାଭେଟି ହେବାକୁ ଯାଉଥିବାରୁ ରବିବାର ଫାଇନାଲ ଆହୁରି ସ୍ୱତନ୍ତ୍ର ଆଉ ମହତ୍ତ୍ୱ ବହନ କରୁଛି। ଅବଶ୍ୟ ବିଶ୍ୱକପ୍ରେ ସ୍ପେନ୍ ଓ ଆର୍ଜେଣ୍ଟିନା କେବଳ ଥରେ ମୁହାଁମୁହିଁ ହୋଇଛନ୍ତି। 1966 ବିଶ୍ୱକପ୍ରେ ହୋଇଥିବା ସେହି ମ୍ୟାଚ୍ରେ ଆର୍ଜେଣ୍ଟିନା 2-1ରେ ବିଜୟୀ ହୋଇଥିଲା।
ଆଜି କିଏ ପ୍ରକୃତରେ ଜିତିବା ପାଇଁ ଯାଉଛି, ଆର୍ଜେଣ୍ଟିନା ନା ସ୍ପେନ୍, ଏହାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ବିଶ୍ୱର ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଯେ 90 ମିନିଟ୍ର ଲଢ଼େଇ କିଏ କାହାକୁ ପାସ୍ କରିବ ଏବଂ କିଏ କାହାକୁ ବାଦ ଦେଇ ଗୋଟିଏ ପରେ ଗୋଟିଏ ଗୋଲ କରିବ, ତା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। କିନ୍ତୁ 60 ବର୍ଷ ପରେ, ଦୀର୍ଘ 60 ବର୍ଷ ପରେ ଏ ଲଢ଼େଇ ହେବା ପାଇଁ ଯାଉଛି, ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ ଲଢ଼େଇ ହେବା ପାଇଁ ଯାଉଛି। କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବି। 2018ରେ ସ୍ପେନ୍ 6-1ରେ ଆର୍ଜେଣ୍ଟିନାକୁ ହରାଇଥିଲା। ଇଏ ହେଉଛି 2018ର ଚିତ୍ର ରହିଥିଲା। କିନ୍ତୁ ୟା ପୂର୍ବରୁ, ଅର୍ଥାତ୍ 60 ବର୍ଷ ପୂର୍ବରୁ ଯେଉଁ ଖେଳ ହୋଇଥିଲା, ସେଥିରେ ମଧ୍ୟ ଆର୍ଜେଣ୍ଟିନା ଜିତିଥିଲା। ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ 60 ବର୍ଷ ପରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ କିଏ ଜିତିବ। ଆର୍ଜେଣ୍ଟିନାର ଯଦି ଚାମ୍ପିୟନ ରେକର୍ଡ ଆପଣଙ୍କ ସାମ୍ନାରେ ରଖିବି, ତାହେଲେ ତିନି ଥରର ବିଶ୍ୱକପ୍ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। 1978 ମସିହା କଥା କୁହନ୍ତୁ, 1986 ମସିହା କଥା ଏବଂ 2022 ମସିହା କଥା। 1978, 1986, 2022 ମସିହା ଏବଂ ଆଜି ରାତି ହିଁ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଆଜି ରାତିରେ ହିଁ 90 ମିନିଟ୍ର ଲଢ଼େଇରେ କିଏ ପ୍ରକୃତରେ ଜିତିବା ପାଇଁ ଯାଉଛି ଏବଂ କିଏ ବିଶ୍ୱକପ୍ ଅର୍ଥାତ୍ ଫିଫା ବିଶ୍ୱକପ୍ର ଟାଇଟେଲ୍ ହାତେଇବା ପାଇଁ ଯାଉଛି ଏବଂ ତା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ଏବଂ ସ୍ପେନ୍ କଥା ଯଦି କହିବା, ତାହେଲେ ସ୍ପେନ୍ 2010ରେ ଚାମ୍ପିୟନ ହୋଇଥିଲା। ବିଶ୍ୱକପ୍, ଫିଫା ବିଶ୍ୱକପ୍ରେ 2010ରେ ଚାମ୍ପିୟନ ହୋଇଥିଲା। କିନ୍ତୁ ଆପଣମାନଙ୍କ ମନରେ ଆଉ ଗୋଟିଏ ରୋଚକ କାହାଣୀ ଆସୁଥିବ ସାମ୍ନାକୁ, ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଥିବ ଯେ ଫିଫା ବିଶ୍ୱକପ୍ରେ କେତେ ଟଙ୍କା ମିଳିବା ପାଇଁ ଯାଉଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନା ରଖିବେ। ଆପଣ ଜାଣିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ହେବେ ଯେ ଫିଫା ବିଶ୍ୱକପ୍ରେ ବର୍ତ୍ତମାନ ସମୟରେ କୁହାଯାଉଛି 2022 ତୁଳନାରେ, ଆପଣଙ୍କ ସାମ୍ନାରେ ସେଇ ତଥ୍ୟ ରଖିବି, ଫିଫା ବିଶ୍ୱକପ୍ରେ ଟଙ୍କା ବର୍ଷା ହେବା ପାଇଁ ଯାଉଛି ଏବଂ ଆଜି ରାତିର ସେଇ ଲଢ଼େଇ ହିଁ ଯିଏ ଜିତିବ, ଯିଏ ମୁକୁଟ ପିନ୍ଧିବ, ଯେଉଁ ଦଳ ମୁକୁଟ ପିନ୍ଧିବ ସେମାନଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି, ଯିଏ ହାରିଯିବ ଅର୍ଥାତ୍ ଯିଏ ରନର୍ସ ଅପ୍ ରହିବ ତାଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି, ତୃତୀୟ ସ୍ଥାନରେ ଯିଏ ରହୁଛି ତାଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି, ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ବିଶ୍ୱର ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ସେଇଥିପାଇଁ କୁହାଯାଇଛି ଯେ ଫିଫା ବିଶ୍ୱକପ୍ରେ ଟଙ୍କା ବର୍ଷା ହେବା ପାଇଁ ଯାଉଛି, ଗେମ୍ ଅର୍ଥାତ୍ ଖେଳ ଭିତରେ ଟଙ୍କା ବର୍ଷା ହେବା ପାଇଁ ଯାଉଛି। ଚାମ୍ପିୟନ କଥା ଯଦି କହିବା, ତାହେଲେ 50 ମିଲିୟନ ଡଲାର ରହିଛି, ଯାହା ଭାରତୀୟ ମୁଦ୍ରାରେ 430 କୋଟି ଟଙ୍କା ପାଖାପାଖି କୁହାଯାଉଛି। ଅର୍ଥାତ୍ ଯିଏ ଆଜି ଚାମ୍ପିୟନ ହେବ, ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ ଯିଏ ଚାମ୍ପିୟନ ହେବ ସେ ପାଖାପାଖି 430 କୋଟି ଟଙ୍କା ପାଇବ। ଆଉ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହୁଁଛି ଯେ 2022 ମସିହା ପରଠୁ ଇଏ ପ୍ରାଇସ୍ ମନିରେ ଅର୍ଥାତ୍ ପ୍ରାଇସ୍ ମନିରେ ଟଙ୍କା ବୃଦ୍ଧି କରାଯାଇଛି ଏବଂ ପାଖାପାଖି କୁହାଯାଉଛି 35ରୁ 50 ପର୍ଯ୍ୟନ୍ତ ଇଏ ପ୍ରାଇସ୍ ମନି ଟଙ୍କା ବୃଦ୍ଧି କରାଯାଇଥିବା କଥା କୁହାଯାଉଛି। ଏବଂ ତା ସହିତ ଉପବିଜେତା ଯିଏ ହେବେ, ଯିଏ ରନର୍ସ ଅପ୍ ରହିବେ, ତାଙ୍କୁ କେତେ ମିଳିବ ନା 33 ମିଲିୟନ ଡଲାର ଆମେରିକୀୟ ଡଲାର ହିସାବରେ କୁହାଯାଉଛି ଏବଂ ଭାରତୀୟ ମୁଦ୍ରାରେ ଯାହା ହେଉଛି 284 କୋଟି ଟଙ୍କା ସେ ପାଇବେ, ଯିଏ ରନର୍ସ ଅପ୍ ରହିବେ, ଯିଏ ଉପବିଜେତା ହେବା ପାଇଁ ଯାଉଛନ୍ତି। ତା ସହିତ ଯଦି କହିବା ତୃତୀୟ ସ୍ଥାନ, ତୃତୀୟ ସ୍ଥାନରେ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ 29 ମିଲିୟନ ଡଲାର ଅର୍ଥାତ୍ 249 କୋଟି ଟଙ୍କା ମିଳିବା ପାଇଁ ଯାଉଛି। ଇଏ ହେଉଛି ଫିଫା ବିଶ୍ୱକପ୍ର ଟଙ୍କା ବର୍ଷା ଆପଣଙ୍କ ସାମ୍ନାରେ ରଖୁଛି। ଆପଣମାନଙ୍କ ସାମ୍ନାରେ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯିଏ ଜିତିଲେ ସେ ପାଖାପାଖି 430 କୋଟିରୁ ଅଧିକ ଟଙ୍କା ପାଇଲେ, ଯିଏ ରନର୍ସ ଅପ୍ ରହିଲେ ସେ ମଧ୍ୟ ପାଇଲେ, ଯିଏ ତୃତୀୟ ସ୍ଥାନରେ ରହିଲେ ସେ 29 ମିଲିୟନ ଡଲାର ଅର୍ଥାତ୍ 249 କୋଟି ଟଙ୍କା ଫିଫା ବିଶ୍ୱକପ୍ରେ ପାଇବା ପାଇଁ ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଚତୁର୍ଥ ସ୍ଥାନରେ ଯିଏ ରହୁଛନ୍ତି କିମ୍ବା ପଞ୍ଚମ, ଷଷ୍ଠ, ସପ୍ତମ ଆଉ ଯେଉଁ ଦେଶଗୁଡ଼ିକ ରହିଛନ୍ତି ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛି।
ସ୍ଥାନ, ଯେ ଚତୁର୍ଥ ସ୍ଥାନରେ ରହିଛନ୍ତି ତାଙ୍କୁ 27 ମିଲିୟନ ଡଲାର ଅର୍ଥାତ୍ 232 କୋଟି ଟଙ୍କା ଫିଫା ବିଶ୍ୱକପ୍ରେ ମିଳିବା ପାଇଁ ଯାଉଛି। ଏବଂ ତା ସହିତ ପଞ୍ଚମରୁ ଅଷ୍ଟମ ସ୍ଥାନ ଯେଉଁମାନେ ରହିଛନ୍ତି, ଯେଉଁ ଦଳଗୁଡ଼ିକ ରହିଛନ୍ତି, ପାଖାପାଖି କୁହାଯାଉଛି ପଞ୍ଚମରୁ ଅଷ୍ଟମ ମାନେ ଅର୍ଥାତ୍ ଚାରୋଟି ଦଳ ଦେଶ ଯେଉଁମାନେ ରହିଛନ୍ତି ସେମାନଙ୍କୁ 19 ମିଲିୟନ ଡଲାର ଅର୍ଥାତ୍ 163 କୋଟି ଟଙ୍କା ଭାରତୀୟ ମୁଦ୍ରାରେ ଟଙ୍କା ମିଳିବା ପାଇଁ ଯାଉଛି। ନବମରୁ 16ତମ ସ୍ଥାନ ଯେଉଁ ଦେଶଗୁଡ଼ିକ ରହିଛନ୍ତି ସେମାନଙ୍କୁ, ଅର୍ଥାତ୍ ଆଠଟି ଦେଶ ରହିଛି, ଆଠଟି ଦେଶକୁ 15 ମିଲିୟନ ଡଲାର ମିଳିବା ପାଇଁ ଯାଉଛି, ଯାହା ଭାରତୀୟ ମୁଦ୍ରାରେ 129 କୋଟି ଟଙ୍କା କୁହାଯାଉଛି। ତା ସହିତ ଆଉ ଗୋଟିଏ ଚିତ୍ର ରଖୁଛି, 17ତମରୁ 32ତମ ସ୍ଥାନ ଯେଉଁମାନେ ରହୁଛନ୍ତି, ଯେଉଁ ଦେଶଗୁଡ଼ିକ ରହିଛନ୍ତି ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କୁ 11 ମିଲିୟନ ଡଲାର, ଯାହା ଆମେରିକୀୟ ଡଲାର ହିସାବରେ କୁହାଯାଉଛି ଏବଂ ଭାରତୀୟ ମୁଦ୍ରା ହିସାବରେ ପାଖାପାଖି 95 କୋଟି ଟଙ୍କା ସେମାନଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ରଖିବି 33ତମ ସ୍ଥାନରୁ ଯିଏ 48ତମ ସ୍ଥାନ ଅର୍ଥାତ୍ 16ଟି ଦେଶ ରହୁଛି, ୟା ଭିତରେ 16ଟି ଦେଶକୁ 9 ମିଲିୟନ ଡଲାର ଅର୍ଥାତ୍ 77 କୋଟି ଟଙ୍କା ମିଳିବା ପାଇଁ ଯାଉଛି। ଇଏ ତ ଟଙ୍କାର କଥା ଆପଣଙ୍କୁ କହିଲି, କିନ୍ତୁ ସ୍ପେନ୍ ଏବଂ ଆର୍ଜେଣ୍ଟିନା ଭିତରେ ଏ ଲଢ଼େଇ ଯେତେବେଳେ କୁହାଯାଉଛି 60 ବର୍ଷ ପରେ ହେବା ପାଇଁ ଯାଉଛି ଏବଂ ତା ଭିତରେ ଗୋଟିଏ ରୋଚକ କଥା କୁହାଯାଉଛି ଯେ କିଏ ମୁକୁଟ ପିନ୍ଧିବା ପାଇଁ ଯାଉଛି, 90 ମିନିଟ୍ର ଲଢ଼େଇ ଭିତରେ କିଏ ବାଜିମାତ କରିବ ଏବଂ କିଏ ଜିତିବ, ତା ସହିତ କିଏ ସେହି ଯିଏ ବିଜେତା ରହିବେ ସିଏ ଏତିକି ଟଙ୍କା ଅଧିକ, ଅର୍ଥାତ୍ ଆପଣଙ୍କ ସାମ୍ନାରେ ଯେଉଁ କଥା ରଖୁଥିଲି ଯିଏ ରହୁଛନ୍ତି ଚାମ୍ପିୟନ, ଯିଏ ରହୁଛନ୍ତି 50 ମିଲିୟନ ଡଲାର ଯିଏ କିଏ ପାଇବା ପାଇଁ ଯାଉଛନ୍ତି, ଅର୍ଥାତ୍ ଆର୍ଜେଣ୍ଟିନା ନା ସ୍ପେନ୍ ପାଇବା ପାଇଁ ଯାଉଛି ଏବଂ 430 କୋଟି ଟଙ୍କା ଭାରତୀୟ ମୁଦ୍ରାରେ, ଯାହା ବହୁତ ବଡ଼ କଥା କୁହାଯାଉଛି। ଏବଂ ଯିଏ ଉପବିଜେତା ରହୁଛନ୍ତି ସିଏ 33 ମିଲିୟନ ଡଲାର ଅର୍ଥାତ୍ 284 କୋଟି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଇଏ ଫିଫା ବିଶ୍ୱକପ୍ର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲି ଏବଂ ଆଜି ରାତିରେ ଯେତେବେଳେ ଖେଳ ହେବା ପାଇଁ ଯାଉଛି ସାରା ବିଶ୍ୱର ମଧ୍ୟ ନଜର ରହିଛି ଯେ ଆର୍ଜେଣ୍ଟିନାର ଯଦିଓ ଟିକେ ପଲ୍ଲା ଭାରି ରହିଛି, କିନ୍ତୁ ସ୍ପେନ୍ ମଧ୍ୟ ରଣନୀତି ବଦଳାଇପାରେ, ବିଭିନ୍ନ ଶୈଳୀରେ ଖେଳିପାରେ, ତାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି ଏବଂ ଫିଫା ବିଶ୍ୱକପ୍ର ଟଙ୍କା ବର୍ଷା ଉପରେ ଆପଣ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଖୁଥିଲେ।
ତେବେ ଫିଫା ବିଶ୍ୱକପ୍ର ବ୍ରୋଞ୍ଜ ପଦକ ଲଢ଼େଇରେ ଗୋଲ ବର୍ଷାଉଛି ଫ୍ରାନ୍ସକୁ 6-4 ଗୋଲରେ ହରାଇଛି ଇଂଲଣ୍ଡ। ତୃତୀୟ ସ୍ଥାନ ସହିତ ବିଶ୍ୱକପ୍ ଅଭିଯାନ ଶେଷ କରିଛି ଇଂଲଣ୍ଡ। ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହୋଇଛି ଫ୍ରାନ୍ସ। ଇଂଲଣ୍ଡ ବିପକ୍ଷରେ ଦୁଇଟି ଗୋଲ ଦେଇଛନ୍ତି କିନ୍ତୁ ଏମ୍ବାପେ। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କର ଦଶମ ଗୋଲ। ଆଠଟି ମ୍ୟାଚ୍ରୁ 10ଟି ଗୋଲ ଦେଇଛନ୍ତି ଏମ୍ବାପେ। ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ 10ରୁ ଅଧିକ ଗୋଲ ସ୍କୋର କରିଛନ୍ତି ଏମ୍ବାପେ। କେବଳ ସେତିକି ନୁହେଁ, ଲିଓନେଲ ମେସିଙ୍କର ଆଠଟି ଗୋଲକୁ ଅତିକ୍ରମ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି ଏମ୍ବାପେ। ତିନୋଟି ବିଶ୍ୱକପ୍ ଖେଳିଥିବା ଏମ୍ବାପେ ଏଯାଏଁ 22ଟି ମ୍ୟାଚ୍ରୁ 22ଟି ଗୋଲ ସ୍କୋର କରିଛନ୍ତି। ମେସି 33ଟି ମ୍ୟାଚ୍ରୁ 21ଟି ଗୋଲ ଦେଇଛନ୍ତି। ଅବଶ୍ୟ ମେସି ଆଜି ଫାଇନାଲ ଖେଳିବାକୁ ଥିବାରୁ ଗୋଲ ସଂଖ୍ୟା ବଢ଼ିପାରେ।
ଫାଇନାଲ ମ୍ୟାଚ୍ ପାଇଁ ବଢୁଛି ଉତ୍କଣ୍ଠା। ଏ ଉତ୍କଣ୍ଠା ଏଇଥିପାଇଁ ବଢୁଛି କାରଣ ମ୍ୟାଚ୍ ରହିଛି ଆର୍ଜେଣ୍ଟିନା ଏବଂ ସ୍ପେନ୍ ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି। ତେଣୁ କିଏ ହେବ ବିଜେତା ଏବେ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କ ନଜର ଥିବା ବେଳେ ସମସ୍ତଙ୍କର ନଜର କିନ୍ତୁ ରହିଛି କିଏ ହାତେଇବ ଗୋଲ୍ଡେନ ବୁଟ୍। ଆଉ ଏଇ ଗୋଲ୍ଡେନ ବୁଟ୍ ଦୌଡ଼ରେ ଯେତେବେଳେ ଶୀର୍ଷରେ ରହିଥିଲେ ଲିଓନେଲ ମେସି, ଯିଏ ଆର୍ଜେଣ୍ଟିନାର କ୍ୟାପ୍ଟେନ, କିନ୍ତୁ ଏବେ ତାଙ୍କୁ ପଛରେ ପକାଇଛନ୍ତି ଏମ୍ବାପେ। କିଲିଆନ ଏମ୍ବାପେ ଯିଏ ଫ୍ରାନ୍ସର କ୍ୟାପ୍ଟେନ, ତାଙ୍କୁ ପଛରେ ପକାଇଛନ୍ତି, ଅର୍ଥାତ୍ ସେ କରିଛନ୍ତି 10ଟି ଗୋଲ। ଆଉ ଏବେ ସମସ୍ତେ ନଜର ରଖିଛନ୍ତି ଯେ ପ୍ରକୃତରେ ଏ ଦୌଡ଼ରେ କିଏ ଆଗରେ ରହିବ, କାହିଁକିନା ମେସିଙ୍କ ପାଖରେ ଏବେ ବି ସୁଯୋଗ ରହିଛି। ମେସି ଯଦି ଫାଇନାଲ ମ୍ୟାଚରେ ଅର୍ଥାତ୍ ରବିବାରର ଏ ମ୍ୟାଚରେ ଗୋଲ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯୋଉ 8ଟି ଗୋଲ କରିଛନ୍ତି ତାହା ମଧ୍ୟ ବଢିପାରେ ଆଉ ସମକକ୍ଷ ହୋଇପାରନ୍ତି କିମ୍ବା ସେ ଏମ୍ବାପେଙ୍କ ଠାରୁ ଆଗରେ ମଧ୍ୟ ରହିପାରନ୍ତି। କିନ୍ତୁ ଯୋଉଠି ଆମେ ତୃତୀୟ ସ୍ଥାନର ମ୍ୟାଚ୍ ଦେଖିଥିଲେ ବା ସେଇ ଧୁରନ୍ଧର ମ୍ୟାଚରେ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା, ସେ ସ୍ଥାନରେ ଫ୍ରାନ୍ସକୁ ଯଦିଓ ଚତୁର୍ଥ ସ୍ଥାନରେ ରହିବା ପାଇଁ ପଡ଼ିଲା ଏବଂ ଇଂଲଣ୍ଡ ସେଠି ତୃତୀୟ ସ୍ଥାନରେ ରହିଲା ଏବଂ 4-6ରେ ଦେଖିବାକୁ ମିଳିଲା ଏ ମ୍ୟାଚ୍ ଗୋଲରେ ତାଙ୍କୁ ହରାଇବା, ଇଂଲଣ୍ଡ ଫ୍ରାନ୍ସକୁ ହରାଇଲା। କିନ୍ତୁ ସେଠି ଏବେ ସମ୍ପୂର୍ଣ୍ଣ ଭାବରେ ନଜର ଏମ୍ବାପେ ଉପରେ, ବିଶେଷ ଭାବରେ ଏମ୍ବାପେଙ୍କର ଏଇ ଜର୍ଣ୍ଣି ଯାହା ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିଲେ। ଗୋଲ୍ଡେନ ବୁଟ୍ ଦୌଡ଼ରେ ରହିଛନ୍ତି ଏମ୍ବାପେ, ଇଂଲଣ୍ଡ ବିପକ୍ଷରେ 2ଟି ଗୋଲ ଦେଇଛନ୍ତି ଏବଂ ସେଇ ମ୍ୟାଚ୍ ସେଇ ଗୋଲ ଯାହା ଚିତ୍ତାକର୍ଷକ ରହିଥିଲା, ସମସ୍ତଙ୍କ ଭିତରେ ମଧ୍ୟ ସେ ଜୋଶ ଭରି ଦେଇଥିଲେ, କାହିଁକିନା ଫ୍ରାନ୍ସକୁ ଆଗକୁ ନେବାରେ ତାଙ୍କର ଯୋଉ ରହିଥିଲା, ଆମେ ସବୁ ସମୟରେ ତାଙ୍କର ମଧ୍ୟ ଦେଖିଛନ୍ତି ଯେ ଯୋଗଦାନ ବହୁତ ଅଧିକ ରହିଥାଏ। ଏମ୍ବାପେ ମଧ୍ୟ ଦୁଇ ଦୁଇଟି ଗୋଲ ଦେଇଥିଲେ ଆଉ ଗୋଟିଏ ଆସିଷ୍ଟ କରିଥିଲେ। ପୂର୍ବରୁ ସେ ସମକକ୍ଷ ରହିଥିଲେ ମେସିଙ୍କ ସହିତ, ଯେଉଁଠି ମେସି 4ଟି ଆସିଷ୍ଟ କରି 8ଟି ଗୋଲ ଦେଇଥିବା ବେଳେ ବର୍ତ୍ତମାନ ସେ 4ଟି ଆସିଷ୍ଟ କରିଛନ୍ତି ଏବଂ ଦେଇଛନ୍ତି 10ଟି ଗୋଲ। ଆଉ ଏଇ 10ଟି ଗୋଲରେ ସେ ବର୍ତ୍ତମାନ ସବୁଠାରୁ ଶୀର୍ଷରେ ରହିଛନ୍ତି, ଗୋଲ୍ଡେନ ବୁଟ୍ ପାଇବାର ହକଦାର ବୋଲି କୁହାଯାଉଛି। ତେବେ ମେସି ପଛରେ ପଡ଼ିପାରନ୍ତି ହୁଏତ ଯଦି ସେ ଆଜି କୌଣସି ପ୍ରକାର ଗୋଲ ନ ଦିଅନ୍ତି। ଚଳିତ ବିଶ୍ୱକପ୍ରେ ଏମ୍ବାପେଙ୍କର ଦଶମ ଗୋଲ ବୋଲି ଏହାକୁ କୁହାଯାଉଛି। ଯେମିତି ମୁଁ କହିଲି ଯେ ସେ ଦଶମ ଗୋଲ ଦେଇଛନ୍ତି, ପୂର୍ବରୁ 8ଟି ଦେଇ ସମକକ୍ଷ ହୋଇଥିଲେ।
ଆଉ ଏଇ ଗୋଲ ଦେବାରେ ସେ ଟୋଟାଲ ମ୍ୟାଚ୍ ଯଦି ଆପଣ ଟୁର୍ଣ୍ଣାମେଣ୍ଟରେ ଦେଖିବେ, ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 22ଟି ଖେଳିଛନ୍ତି ଆଉ 22ଟି ମୋଟ ଗୋଲ ମଧ୍ୟ ଦେଇଛନ୍ତି। କିନ୍ତୁ ମେସି କେତୋଟି ଖେଳିଛନ୍ତି ନା ସେ 33ଟି ମ୍ୟାଚ୍ ଖେଳିଛନ୍ତି ଆଉ 21ଟି ଗୋଲ ଦେଇଛନ୍ତି। ତ କୋଉଠି ନା କୋଉଠି ଏମ୍ବାପେ ଏବେ ବି ଆଗରେ ରହିଛନ୍ତି ଆଉ ଗୋଲ୍ଡେନ ବୁଟ୍ ହାତେଇବାର ସେ ମଧ୍ୟ ହକଦାର ବୋଲି କୁହାଯାଉଛି। 10ଟି ଗୋଲ ଏମ୍ବାପେ ଦେବା ସହିତ ବିଶ୍ୱର ଚତୁର୍ଥ ଖେଳାଳି ଭାବରେ କୌଣସି ବିଶ୍ୱକପ୍ରେ ଯଦି 10ରୁ ଅଧିକ ସେ ଗୋଲ କରିଛନ୍ତି। ଆଉ କିଏ କିଏ ସେଇ ରେସ୍ରେ ପୂର୍ବରୁ ରହିଛନ୍ତି? ଚତୁର୍ଥ ଖେଳାଳି ଭାବରେ ଯଦି ରହୁଛନ୍ତି ଏମ୍ବାପେ, ତାହେଲେ ପୂର୍ବରୁ ରହିଛନ୍ତି ଫ୍ରାନ୍ସର ଜଷ୍ଟ ଫଣ୍ଟେନ୍ ମଧ୍ୟ ସେ ପୂର୍ବରୁ ରହିଛନ୍ତି, ଯିଏକି ଗୋଲ 10ଟି 13ଟି ଗୋଲ ଦେଇଥିଲେ। ସେହିପରି ଭାବରେ ହଙ୍ଗେରୀର ସାଣ୍ଡର କୋଚିସ୍, ଯିଏକି ପୂର୍ବରୁ ମଧ୍ୟ ସେ 11ଟି ଗୋଲ ଦେଇଥିଲେ, ଅଧିକ ଗୋଲ ଦେଇଥିଲେ, ସେ ମଧ୍ୟ ତାଙ୍କର ରେକର୍ଡ ସ୍ଥାପନ କରିଥିଲେ। ଆଉ ଜଣେ ହେଉଛନ୍ତି ପଶ୍ଚିମ ଜର୍ମାନୀର ଗେର୍ଡ ମୁଲର, ଯିଏକି 10ଟି ଗୋଲ ଦେଇଥିଲେ। ଏବେ ଏମ୍ବାପେ ଚତୁର୍ଥ ପ୍ଲେୟାର ଭାବରେ ସେଇ ତାଲିକାରେ ସାମିଲ ହୋଇଯାଇଛନ୍ତି। ସେହିପରି ଭାବରେ ଲିଓନେଲ ମେସି 8ଟି ଗୋଲ ଏପର୍ଯ୍ୟନ୍ତ ଦେଇଛନ୍ତି ଆଉ 4ଟି ଆସିଷ୍ଟ କରିଛନ୍ତି। ତେଣୁ ମେସିଙ୍କ ଉପରେ ନଜର ଯେ ଫାଇନାଲ ମ୍ୟାଚ୍ରେ ସେ ହୁଏତ କିଛି ଅଧିକ ଗୋଲ ଦେବେ ଆଉ ଗୋଲ୍ଡେନ ବୁଟ୍ର ସେଇ ରେସ୍ରେ ହୁଏତ ଆଗରେ ରହିପାରନ୍ତି। କିନ୍ତୁ ମେସିଙ୍କ ଫ୍ୟାନ୍ ଫଲୋଇଂ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ମେସି ଏବେ ଅଧିକରୁ ଅଧିକ ଗୋଲ କରନ୍ତୁ, ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ହେଉ। କିନ୍ତୁ ଏଥିରେ ଆଜିର ମ୍ୟାଚ୍ ଉପରେ ନଜର ଯେ ଗୋଲ୍ଡେନ ବୁଟ୍ ଦୌଡ଼ରେ ଏବେ ଏମ୍ବାପେ ରହିଥିବା ବେଳେ 3ଟି ବିଶ୍ୱକପ୍ ଖେଳିଥିବା ଏମ୍ବାପେ ଏପର୍ଯ୍ୟନ୍ତ 22 ମ୍ୟାଚ୍ରୁ 22ଟି ଗୋଲ ସ୍କୋର କରିଛନ୍ତି ଆଉ ସେ ବର୍ତ୍ତମାନ ଶୀର୍ଷରେ ରହିଛନ୍ତି। ତେଣୁ ସମସ୍ତଙ୍କର ନଜର ଯେ ହୁଏତ ସେ ରେକର୍ଡକୁ କିଏ କାଟିବ, ଏମ୍ବାପେ ହିଁ ତାକୁ ବଜାୟ ରଖିବେ। ଯଦିଓ ଫାଇନାଲ ମ୍ୟାଚ୍ରୁ ବାଦ ପଡ଼ିଛନ୍ତି, କିନ୍ତୁ ସେ ରେକର୍ଡକୁ ଏବେ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଯେ ଗୋଲ୍ଡେନ ବୁଟ୍ ହାତେଇବାର ରେସ୍ରେ ମଧ୍ୟ ରହିଛନ୍ତି। ମେସି 33ଟି ମ୍ୟାଚ୍ ଖେଳିଛନ୍ତି କିନ୍ତୁ 21ଟି ଗୋଲ ଦେଇଛନ୍ତି। ସମସ୍ତେ ନଜର ରଖିଛନ୍ତି ବିଶେଷ ଭାବରେ ଏ ମ୍ୟାଚ୍ କେମିତି ହେବ, କେତେ କଡ଼ା ଟକ୍କର ରହିବ। ଯୋଉଠି ଗୋଲ କଥା ଆସୁଛି, ବିଶେଷ କରିକି ମୁଁ ଆଉ ଗୋଟିଏ ଇନଫର୍ମେସନ ବା ସୂଚନା ଆପଣଙ୍କୁ ଦେଇଦେବି ଯେ ଫ୍ରାନ୍ସର ଯୋଉଠି ଫରୱାର୍ଡ ସେନେଗାଲ ଇରାକ ଏବଂ ସ୍ୱିଡେନ ବିରୋଧରେ 2ଟି ଲେଖାଏଁ ଗୋଲ କରିଥିଲେ। ସେହିପରି ଭାବରେ ପାରାଗୁଏ ବିରୋଧରେ ଗୋଟିଏ ପେନାଲ୍ଟି ଗୋଲ କରିଥିବା ବେଳେ ମରକ୍କୋ ବିରୋଧରେ ମଧ୍ୟ ପ୍ରଥମ ଗୋଲ ଏବଂ ଇଂଲଣ୍ଡ ବିରୋଧରେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଆଉ 2ଟି ଗୋଲ କରିଥିଲେ। ସେଥିପାଇଁ ଏବେ ଏମ୍ବାପେଙ୍କୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ଯେ ସେ ହୁଏତ ଏଇ ଗୋଲ୍ଡେନ ବୁଟ୍ ହାତେଇ ପାରନ୍ତି ଆଉ ବିଶ୍ୱ ବିଜୟୀ ଯଦି ଆର୍ଜେଣ୍ଟିନା ହେଉଛି, ଯଦି ମେସି କୌଣସି ଗୋଲ ଦେଇପାରୁନାହାନ୍ତି, ତାହେଲେ ହୁଏତ ମେସିଙ୍କ ହାତରୁ ଏଇ ଗୋଲ୍ଡେନ ବୁଟ୍ ରେସ୍ରୁ ସେ ମଧ୍ୟ ପଛରେ ରହିଯାଇପାରନ୍ତି ବା ତାଙ୍କର ହାତରୁ ଖସି ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏବେ ସମସ୍ତଙ୍କର ନଜର ମେସି ଭର୍ସେସ୍ କିଏ ବା ଏମ୍ବାପେ, ଏଇ ଦୁଇ ଜଣଙ୍କ ଭିତରୁ କିଏ ହାତଉଛନ୍ତି ଗୋଲ୍ଡେନ ବୁଟ୍।